ସେମାନଙ୍କୁ କାହିଁ ଡାକୁଛୁ ରେ?
ଷ୍ଟ୍ରେଚରରେ ପକେଇ ତମ ବ୍ଲଡ ପ୍ରେସର କେବିନିକି ନେଇଯିବେ।
ଦରକାର ନାହିଁ, ପାରୁଛୁ ତ ମିଠେଇ ଦିଦିକି ଡାକେ, ମୋ ବ୍ଲଡ ପ୍ରେସର ଆପେ ଆପେ କମିଯିବ।
ମୁଁ ଆସିଗଲି କାଶୀ ବାବୁ।
ଆସିଗଲା?
ଏ ସତ କଥା, ବ୍ଲଡ ପ୍ରେସର କମିଗଲା।
ର, ଥାର୍ଡ ପର୍ସନ କଥାବାର୍ତ୍ତା କରନି।
ଆଚ୍ଛା, ହଉ।
ଦିଦି।
ଆଜ୍ଞା।
ତମେ ଇଏ କ'ଣ କଲ?
କଣ କଲି?
ଜାଣିପାରୁନା?
ନା।
ମୁଁ ମାତ୍ର 4 ଦିନ ଛୁଟିରେ ରହିଲି, ତମେ ୟା ଭିତରେ କୁତୁ କୁତୁ ହେଇ ମତେ ସତ୍ୟାନାଶ କରିଦେଲ, ମୋ ଜୀବନଟାକୁ ନଷ୍ଟ କରିଦେଲ ତମେ।
ନଷ୍ଟ କରିଦେଲ ତା ଜୀବନଟା।
ହେଇ,
ତା ଜୀବନଟା ନଷ୍ଟ କରିଦେଲ।
ତମେ ଏମିତି କଣ କହୁଛ କାଶୀ ବାବୁ?
କେମିତି କହିବି?
କେବଳ ତମେ ଅନୁପସ୍ଥିତି ଅଛ ବୋଲି ବାହାଘର ପରେ ଆମର ପରା ସେଇଟା ହେଇନି।
ହେଁ?
ନା।
ହେଇନାହିଁ?
ନା, ହେଇନି।
ଏପର୍ଯ୍ୟନ୍ତ ମୋ ପାଇଁ ସାଇତି ରଖି?
ହଁ, ତମରି ପାଇଁ ସାଇତି ରଖିଛୁ।
ମନା କଲେ।
ହଁ, ତମେ ଆମକୁ ଭଲ ପାଅ ସେଟା।
ମନା କରିବନି। ତୁ କାହିଁ କଥା କହୁଛୁ? ତୁ ଥାର୍ଡ ପର୍ସନ ଠିଆ, ତୁ କାହିଁ ମାଇକି ଭଳିଆ ବାଜୁଛୁ?
ହଉ, ଫାଷ୍ଟ ପର୍ସନ କଥା।
ଦିଦି।
ଆଜ୍ଞା।
ଆଉ ଭକ୍ତି ପରେ ଦେଖେଇବ, ଚାଲ ଯିବା।
କୁଆଡେ?
ଆଉ କାହିଁ ଲଜ୍ଜା ଦଉଛ?
ପୋଲିଓ ଦବାକୁ।
ତମକୁ ପାଇବା ପାଇଁ ପରା ମୋ ମନ ପ୍ରବଳ କୁତୁ କୁତୁ ହେଲାଣି।
ହୟ କାଶୀ ବାବୁ।
କଣ କିଏ?
ସେଇଟା ହେଇନି ମାନେ ତୁମେ କୋଉଟା ହେଇନି ଭାବୁଛ କି?
ଆଉ ତୁ ଯେମିତି ମତେ ଛୋଟିଆ ଛୁଆ ମନେ କରିଛୁ, ଆଉ ମୁଁ କିଛି ଜାଣିପାରୁନାହିଁ।
କଣ କହିଲ?
କିରେ, ମୁଁ ପୁରା ଏ ବିଷୟରେ ଗବେଷଣା କରୁଛି।
ଏ କାଶୀ ବାବୁ।
ହଁ।
ଏ କଥା କଣ କି, ଆମର ତ ବାହାଘରଟା ମନ୍ଦିରରେ ହେଇଗଲା।
ହଁ, କାର୍ଡ ଛପେଇବାକୁ ଟାଇମ ହେଲାନି।
କଣ ସରିଲାଣି?
ସରିଲାଣି।
ହସ୍ପିଟାଲ ଷ୍ଟାଫ ମାନେ ଫିଷ୍ଟି ଖାଇବାକୁ କହିଲେ।
ଆମେ କହିଲୁ ପୁରୀ ମାଂସ କରିବା।
ଆମେ କହିଲୁ କାଶୀ ବାବୁ ଛୁଟିରେ ଅଛନ୍ତି, ତାଙ୍କ ବିନା ପୁରୀ ମାଂସ ଦବାଟା ଠିକ
ନା। ଅଜିତ ମିଆଁ ମାଂସ ଭଲ ମାଂସ, ସେ ବଢିଆ ମାଂସ ଦବ। ତୁମେ ଖାଇବ ନା?
କଣ ଖାଇବ?
ଯା, ତୁ ଅଜିତ ମିଆଁକୁ ଖା, ସେ ତତେ ଖାଉଛୁ, ଯା।
ଏଥର ବୁଝିଲ ସେଇଟା ମାନେ କୋଉଟା ହେଇନି?
ଯା, ଆଉ ବୁଝା ନା।
କାଶୀ ବାବୁ, ଆମେ ଚାଲୁ।
ଆଉ କାହିଁ ସେଗୁଡାକ ମୁଁ ଶିଖି
ବାଏ ବାଏ।
କାଶୀ ବାବୁ, ଟାଇ ଟାଇ।
ଯା, ଟୋକା ଭାରି ଫୁର୍ତ୍ତିରେ ଅଛି। ଆଉ ଯାରେ, ତୋର ତ ପୁଷ ମାସ, ମୋର ତ ସତ୍ୟାନାଶ। ଆଉ ନା, ହବନି, ଏ ଚାକିରି ଛାଡ଼ିଦେବି, ବାନପ୍ରସ୍ଥ ଚାଲିଯିବି। ନା, ସେଠିକି ଗଲେ ତ ପୁଣି କୁତୁ କୁତୁ ହବ। ତାହେଲେ ଉପାୟ, ହଁ, ଆଇଡ଼ିଆ। ଯାଉଛି ଅପରେସନ ହେଇ ପଡ଼ିବି, ଶଳା ସବୁ ସଫା। ଆଉ ଥବ ଯେ କୁତୁ କୁତୁ ହବ। ଏଥର ଝିଅ ପିଲା ଆଉ ନାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ହେଲେ ମୋ କୁତୁ କୁତୁକୁ ସଂଯତ ରଖିବା ପାଇଁ ପଡ଼ିବ। ୟେସ୍।
ଆପଣଙ୍କ ଅବସ୍ଥା ଯାହା ହଉ, ଆମେ ମୁଣ୍ଡ ଖରାପ କରିପାରିବୁନି। ଆମ ଅବସ୍ଥାକୁ ସମ୍ଭାଳ।
ମାନେ? ମଣ୍ଟୁ।
ଆଜ୍ଞା।
ଏ ଝିଅଟା କିଏ?
ଏ ବଡ଼ ମୁସ୍କୁଲି ଲୋକ ତମେ। ତମେ ଏତେ ପଛରେ ପଡ଼ିଛ।
ମାନେ?
ବେକରେ ଫୁଲ ହାର ପକେଇ ତମ ପୁଅ ସାଙ୍ଗରେ ଆସିଲା ପରେ ଇଏ ତମକୁ ଆଉ ଝିଅ ଭଳିଆ ଦେଖାଯାଉଛି?
ତା ମାନେ ତୁ ଏ ଝିଅଟାକୁ
ଡେରି କଲ, ସମ୍ଭାଳି ପାରିଲିନି, ବାହା ହେଇ ପଡ଼ିଲି।
ମଣ୍ଟୁ!
କୁହ, ବନ୍ଦାପନା କରି ଘର ଭିତରକୁ ନବ ନା ଆମେ ପଶିଯିବୁ?
ନା, ମୁଁ ଏ ବାହାଘରକୁ ମାନି ନେଇ ପାରିବିନି।
ଅନାନି, ଥାନାରେ ଠୁଙ୍କି ଦବାକୁ ଜମା ବେଶୀ ଟାଇମ ଲାଗିବନି।
ମଣ୍ଟୁ!
ହାରାମି ବାପ। ଧର, ମୁଁ ମନ୍ତ୍ର ପଢୁଛି, ତୁମେ ହୁଳୁହୁଳି ପକା, ପଳେଇବା ଘର ଭିତରକୁ। ଓಂ କେହି ନାହାନ୍ତି, ବରକନ୍ୟା ଘରେ ପଶିଲେ, ଚାଲ।
ସେମାନଙ୍କୁ କାହିଁ ଡାକୁଛୁ ରେ?
ଷ୍ଟ୍ରେଚରରେ ପକେଇ ତମ ବ୍ଲଡ ପ୍ରେସର କେବିନିକି ନେଇଯିବେ।
ଦରକାର ନାହିଁ, ପାରୁଛୁ ତ ମିଠେଇ ଦିଦିକି ଡାକେ, ମୋ ବ୍ଲଡ ପ୍ରେସର ଆପେ ଆପେ କମିଯିବ।
ମୁଁ ଆସିଗଲି କାଶୀ ବାବୁ।
ଆସିଗଲା?
ଏ ସତ କଥା, ବ୍ଲଡ ପ୍ରେସର କମିଗଲା।
ର, ଥାର୍ଡ ପର୍ସନ କଥାବାର୍ତ୍ତା କରନି।
ଆଚ୍ଛା, ହଉ।
ଦିଦି।
ଆଜ୍ଞା।
ତମେ ଇଏ କ'ଣ କଲ?
କଣ କଲି?
ଜାଣିପାରୁନା?
ନା।
ମୁଁ ମାତ୍ର 4 ଦିନ ଛୁଟିରେ ରହିଲି, ତମେ ୟା ଭିତରେ କୁତୁ କୁତୁ ହେଇ ମତେ ସତ୍ୟାନାଶ କରିଦେଲ, ମୋ ଜୀବନଟାକୁ ନଷ୍ଟ କରିଦେଲ ତମେ।
ନଷ୍ଟ କରିଦେଲ ତା ଜୀବନଟା।
ହେଇ,
ତା ଜୀବନଟା ନଷ୍ଟ କରିଦେଲ।
ତମେ ଏମିତି କଣ କହୁଛ କାଶୀ ବାବୁ?
କେମିତି କହିବି?
କେବଳ ତମେ ଅନୁପସ୍ଥିତି ଅଛ ବୋଲି ବାହାଘର ପରେ ଆମର ପରା ସେଇଟା ହେଇନି।
ହେଁ?
ନା।
ହେଇନାହିଁ?
ନା, ହେଇନି।
ଏପର୍ଯ୍ୟନ୍ତ ମୋ ପାଇଁ ସାଇତି ରଖି?
ହଁ, ତମରି ପାଇଁ ସାଇତି ରଖିଛୁ।
ମନା କଲେ।
ହଁ, ତମେ ଆମକୁ ଭଲ ପାଅ ସେଟା।
ମନା କରିବନି। ତୁ କାହିଁ କଥା କହୁଛୁ? ତୁ ଥାର୍ଡ ପର୍ସନ ଠିଆ, ତୁ କାହିଁ ମାଇକି ଭଳିଆ ବାଜୁଛୁ?
ହଉ, ଫାଷ୍ଟ ପର୍ସନ କଥା।
ଦିଦି।
ଆଜ୍ଞା।
ଆଉ ଭକ୍ତି ପରେ ଦେଖେଇବ, ଚାଲ ଯିବା।
କୁଆଡେ?
ଆଉ କାହିଁ ଲଜ୍ଜା ଦଉଛ?
ପୋଲିଓ ଦବାକୁ।
ତମକୁ ପାଇବା ପାଇଁ ପରା ମୋ ମନ ପ୍ରବଳ କୁତୁ କୁତୁ ହେଲାଣି।
ହୟ କାଶୀ ବାବୁ।
କଣ କିଏ?
ସେଇଟା ହେଇନି ମାନେ ତୁମେ କୋଉଟା ହେଇନି ଭାବୁଛ କି?
ଆଉ ତୁ ଯେମିତି ମତେ ଛୋଟିଆ ଛୁଆ ମନେ କରିଛୁ, ଆଉ ମୁଁ କିଛି ଜାଣିପାରୁନାହିଁ।
କଣ କହିଲ?
କିରେ, ମୁଁ ପୁରା ଏ ବିଷୟରେ ଗବେଷଣା କରୁଛି।
ଏ କାଶୀ ବାବୁ।
ହଁ।
ଏ କଥା କଣ କି, ଆମର ତ ବାହାଘରଟା ମନ୍ଦିରରେ ହେଇଗଲା।
ହଁ, କାର୍ଡ ଛପେଇବାକୁ ଟାଇମ ହେଲାନି।
କଣ ସରିଲାଣି?
ସରିଲାଣି।
ହସ୍ପିଟାଲ ଷ୍ଟାଫ ମାନେ ଫିଷ୍ଟି ଖାଇବାକୁ କହିଲେ।
ଆମେ କହିଲୁ ପୁରୀ ମାଂସ କରିବା।
ଆମେ କହିଲୁ କାଶୀ ବାବୁ ଛୁଟିରେ ଅଛନ୍ତି, ତାଙ୍କ ବିନା ପୁରୀ ମାଂସ ଦବାଟା ଠିକ
ନା। ଅଜିତ ମିଆଁ ମାଂସ ଭଲ ମାଂସ, ସେ ବଢିଆ ମାଂସ ଦବ। ତୁମେ ଖାଇବ ନା?
କଣ ଖାଇବ?
ଯା, ତୁ ଅଜିତ ମିଆଁକୁ ଖା, ସେ ତତେ ଖାଉଛି, ଯା।
ଏଥର ବୁଝିଲ ସେଇଟା ମାନେ କୋଉଟା ହେଇନି।
ଯା, ଆଉ ବୁଝା ନା।
କାଶୀ ବାବୁ, ଆମେ ଚାଲୁ।
ଆଉ କାହିଁ ସେଗୁଡାକ ମୁଁ ଶିଖି ସାରିଛି।
ବାଏ ବାଏ।
କାଶୀ ବାବୁ, ଟାଇ ଟାଇ।
ହଁ।